ପିପିଏଫ୍ର ଏହି ସ୍କିମ୍ କରିଦେବ ଲଖପତି। 5000 ଜମା କଲେ ମିଳିବ 20,20,000 ଟଙ୍କା। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଦୀର୍ଘମିଆଦୀ ସଞ୍ଚୟ ଯୋଜନା, ଯାହାରେ ନିବେଶ କଲେ ସୁନିଶ୍ଚିତ ସୁଧ ମିଳେ ଏବଂ ଟ୍ୟାକ୍ସ ଫ୍ରି ମଧ୍ୟ ମିଳେ। ଏହାକୁ ପେନ୍ସନ୍ କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପମାନଙ୍କ ମଧ୍ୟରୁ ଗଣାଯାଏ। ପିପିଏଫ୍ ସ୍କିମ୍ ହେଉଛି ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ ନିମନ୍ତେ ସୁରକ୍ଷିତ, ଲାଭକାରୀ ଏବଂ କରମୁକ୍ତ ସଞ୍ଚୟ ବିକଳ୍ପ। ଏହା ଲମ୍ବା ସମୟ ପାଇଁ ପାଣ୍ଠି ତିଆରି କରିବାରେ ଭଲ ବିକଳ୍ପ। ଏହା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ, ଆୟକର ଅଧିନିୟମ 1961ର 80C ଧାରା ଅଧୀନରେ କର ଛୁଟ, ମ୍ୟାଚୁରିଟି ସମୟରେ ମିଳୁଥିବା ସମୁଦାୟ ରାଶି ପୂରାପୂରି ଟ୍ୟାକ୍ସ ମୁକ୍ତ ସୁବିଧା ଦେଇଥାଏ। ଏହାକୁ ସରକାର ଯୋଜନାମାନଙ୍କ ମଧ୍ୟରୁ ସବୁଠୁ ସୁରକ୍ଷିତ ଏବଂ ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଇଥିବା ଯୋଜନା ଭାବେ ଗଣାଯାଏ। ଏଥିରେ ପ୍ରତି ମାସ 5000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଅଙ୍କର ଆୟ କରିପାରିବେ। ଯଦି ଆପଣ ପ୍ରତି ମାସ 5000 ଟଙ୍କା କରନ୍ତି, ତେବେ ବର୍ଷକୁ 60,000 ଏବଂ 18 ବର୍ଷ ପରେ ଆପଣଙ୍କୁ 10,80,000 ମୋଟ ଜମାରାଶି ମିଳିବ। ଏଥିରେ କେବଳ ସୁଧ 9,40,000 ମିଳିବ। ମ୍ୟାଚୁରିଟି ସମୟରେ ମୋଟ ଟଙ୍କା 20,20,000 ରହିବ। ସେହିପରି ଯଦି ଆପଣ ପ୍ରତି ମାସ 10,000 ଜମା କରନ୍ତି, ତେବେ ବର୍ଷକୁ 1,20,000 ଟଙ୍କା ଏବଂ 18 ବର୍ଷ ପରେ ମୋଟ 21,60,000 ଟଙ୍କା ମିଳିବ। ସେଥିରେ ସୁଧ 18,80,000 ମିଶି ମ୍ୟାଚୁରିଟି ସମୟରେ ମୋଟ 40,40,000 ଟଙ୍କା ପାଇବେ। ପିପିଏଫ୍ କାହିଁକି ଦୀର୍ଘମିଆଦୀ ନିବେଶ ପାଇଁ ଉତ୍ତମ? କାରଣ ଏହା ସରକାରୀ ଗ୍ୟାରେଣ୍ଟି ସହିତ ସୁରକ୍ଷିତ, କରମୁକ୍ତ ରିଟର୍ଣ୍ଣ, ଲମ୍ବା ସମୟରେ ସବୁଠୁ ଭଲ ଚକ୍ରବୃଦ୍ଧି ସୁଧ, ଭବିଷ୍ୟତ ଆର୍ଥିକ ସୁରକ୍ଷା ପାଇଁ ସର୍ବଶ୍ରେଷ୍ଠ। ଯଦି ଆପଣ ଏବେଠାରୁ ପ୍ରତି ମାସ 5000ରୁ 10,000 ପିପିଏଫ୍ରେ ନିବେଶ କରନ୍ତି, ତେବେ 18 ବର୍ଷରେ 20 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ସୁରକ୍ଷିତ ଧନ ସଞ୍ଚୟ କରିପାରିବେ। ଏହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ମଜବୁତ ଏବଂ ଫାଇନାନ୍ସିଆଲ ପ୍ଲାନିଂ ହେବ।